ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ। ଏଣୁ ଆମେ ଆରମ୍ଭ କରିବା। ତିନି ଚାରୋଟି ପତ୍ର ଅଛି, କିନ୍ତୁ ବହୁତ ଲୋକ ଲାଇନ୍ରେ ଅଛନ୍ତି, ସମୟ ସ୍ୱଳ୍ପ, ତାକୁ ଖାପ ଖୁଆଇ କହିବାକୁ ପଡ଼ିବ। ପ୍ରଥମେ ଆମେ ପତ୍ରରୁ ଆରମ୍ଭ କରିବା। ଏହି ପତ୍ରଟି ଲେଖିଛନ୍ତି ଡେଲାଙ୍ଗ ପୁରୀରୁ ଶଶାଙ୍କ ଶେଖର ବୈରୀଗଞ୍ଜନ। ସିଏ ଲେଖିଲେ, ପ୍ରମୋଦ ସାର୍, ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଛନ୍ତି 5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଜନ୍ମସ୍ଥାନ ପୁରୀ, ରାତ୍ର 9 ଘଣ୍ଟା 10 ମିନିଟ୍। କେଉଁ ବିଷୟରେ ଅଧ୍ୟୟନ କଲେ ଭଲ? ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଲା ପ୍ରଯୁକ୍ତିଗତ ବିଦ୍ୟା, କମ୍ପ୍ୟୁଟର କିମ୍ବା ମିଡ଼ିଆ, ଯେଉଁଠି ଆମେ ବସିଛେ, ବିଦ୍ୟୁତ ଗଣମାଧ୍ୟମ କୁହନ୍ତୁ, ପ୍ରେସ୍ ରିପୋର୍ଟର କୁହନ୍ତୁ, ମିଡ଼ିଆ କୁହନ୍ତୁ, ସୌଖିନ ବିଷୟରେ ଯଦି ଅଧ୍ୟୟନ କରିବେ, ନିଶ୍ଚିତ ଭାବେ ଦକ୍ଷତା ପ୍ରଦର୍ଶନ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ ସେ ପଚାରିଛନ୍ତି, ତାଙ୍କର ଜନ୍ମ ଲେଖିଛନ୍ତି 1/2/2004, ପାଖାପାଖି 17-18 ବର୍ଷ ହେଲା। ତେଣୁ କମ୍ପ୍ୟୁଟରରେ ପଢ଼ନ୍ତୁ। ବୁଧଙ୍କ ଯୋଗୁଁ ଭବିଷ୍ୟତରେ ନିୟମିତ ରେଗୁଲାର କିମ୍ବା ଦୂର ଶିକ୍ଷା ମାଧ୍ୟମରେ MBA କ୍ଷେତ୍ରରେ ମଧ୍ୟ ଉଦ୍ୟମ ଜାରି ରଖନ୍ତୁ। ଫଳରେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଏହି ଚିଠିଟି ଲେଖିଛନ୍ତି ପ୍ରଶାନ୍ତ କୁମାର ଦାସ। ସିଏ ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଛନ୍ତି, ମୋର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆଗକୁ ଆସୁଥିବା ପୌର ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି, କେଉଁ ଦଳରୁ କଲେ ଯିବ? ଆଜ୍ଞା, ଏଇଟା ରାଜନୀତି କଥା ନାହିଁ, ମୁଁ ରାଶି ନକ୍ଷତ୍ର କଥା କହିବି। ଆପଣଙ୍କର ଯେଉଁ ଦଳରେ କରନ୍ତୁ ଆଜ୍ଞା, ଆପଣଙ୍କର କହିବାର ଅର୍ଥ ପ୍ରାଦେଶିକ ଦଳ ହଉ, ଜାତୀୟ ଦଳ ହଉ, ସ୍ୱାଧୀନ ହଉ, ଜିତିବେ କି ନାହିଁ ଗ୍ରହମାନଙ୍କ ସ୍ଥିତି। ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଆପଣ ପ୍ରାଦେଶିକ ଦଳ ହଉ, ଜାତୀୟ ଦଳ ହଉ, ସ୍ୱାଧୀନ ଭାବରେ ହଉ ବା କାହା ସହିତ ଆପୋଷ ମିଳାମିଶା କରୁ, ବିଜୟ ସୁନିଶ୍ଚିତ। ତଥାପି ଭଗବାନଙ୍କର ତ ଶତ୍ରୁ ଅଛି, କାହାର ଆଉ ଶତ୍ରୁ ନାହିଁ। ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ହନୁମାନ ଯନ୍ତ୍ରକୁ ପୂଜା କରିବେ ଏବଂ 108 ଥର ଲେଖାଏଁ ମନ୍ତ୍ର ପଢ଼ିବେ। ଲେଖନ୍ତୁ ବଗଳାଙ୍କ ମନ୍ତ୍ର। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ହନୁମାନଙ୍କର ମନ୍ତ୍ର। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏଣୁ ଘର ଘର ବୁଲିବେ, କାହା ଉପରେ ନିର୍ଭରଶୀଳ ହେବେ ନାହିଁ। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ଆପଣ ଯାହାକୁ ଧରିକି ବୁଲିବେ, ଯେଉଁଠି ପ୍ରଚାର କରିବେ, ନିର୍ବାଚନ ଦିନ ଦେଖିଥିବେ ସେ ବିରୋଧୀ ଦଳର ଏଜେଣ୍ଟ ହେଇଯାଇଥିବ। ଏଣୁ ବ୍ୟକ୍ତିଗତ ଭାବେ ଅନୁରୋଧ କରନ୍ତୁ, ନିଶ୍ଚିତ ଭାବରେ କୌଣସି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନା। ପରିବାରକୁ ଅନୁରୋଧ କରନ୍ତୁ, ବିଜୟ ସୁନିଶ୍ଚିତ। ତାପରେ ଏହି ଚିଠିଟି ଲେଖିଛନ୍ତି 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଚିନ୍ମୟୀ ମହାପାତ୍ର। ଇଏ ଲେଖିଲେ VIP road ପୁରୀରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋତେ 32 ବର୍ଷ ହେଇଗଲା, ମୁଁ ବିବାହ କରିନାହିଁ। ଯୋଡ଼ା ବର୍ଷରେ ବିବାହ କରାଯାଇପାରିବ କି? ମୋ ପାଇଁ କେଉଁ ପୁଅର ରାଶି ଶୁଭ ହେବ?
ଏବଂ ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ପ୍ରତିକାର କହିବେ କି? ଦେଖନ୍ତୁ, ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଦେବଗଣ ଯେଉଁ ପୁଅର ରାଶି, ଲେଖନ୍ତୁ ଚିନ୍ମୟୀ ମ୍ୟାଡ଼ାମ, ଯେଉଁ ପୁଅର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ମୀନ ରାଶି ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ, ବ୍ୟତିବ୍ୟସ୍ତ ହେବେ ନାହିଁ। ଯୋଡ଼ା ବର୍ଷରେ ବିବାହକୁ ନିଷେଧ କୌଣସି ବହିରେ କୁହାଯାଇନି, କେବଳ ଆପଣଙ୍କୁ ଭୟଭୀତ କରାଯାଉଛି। ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିଶ୍ଚିତ ଭାବେ ବିବାହ ବନ୍ଧନରେ ବାନ୍ଧି ହେବେ। ଶେଷ ଚିଠି ଆଜ୍ଞା, ଇଏ ଲେଖିଲେ ନିହାର ରଞ୍ଜନ ଭୂୟାଁ। ସିଏ ଲେଖିଛନ୍ତି ଜି ଉଦୟଗିରି ଫୁଲବାଣୀରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 17/8। ଆପଣ ତ ସବୁବେଳେ ବିଛା ରାଶିର ଦୀର୍ଘ 5 ମାସ ଧରି ଖରାପ କହୁଛନ୍ତି, ଏବେ ବି କହୁଛି ଆଜ୍ଞା, ଆପଣଙ୍କର ଖରାପ ଥିଲା, ଅଛି, ରହିବ। ସେ ରଜା ହୁଅନ୍ତୁ, ରଙ୍କ ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ, ସେ ବିଚାରପତି ହୁଅନ୍ତୁ ବା ଓକିଲ ହୁଅନ୍ତୁ, ବିଛା ରାଶି ପାଇଁ ଭଲ ଚାଲିନି। ଉଦ୍ଦେଶ୍ୟମୂଳକ ନୁହଁ ଆଜ୍ଞା, this an academic discussion. 16/8 Vishakha ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସାର୍, ମୁଁ ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି ଜିଲ୍ଲା ପରିଷଦ ପାଇଁ, ଆପଣ ହଁ କଲେ ପ୍ରତିଦ୍ୱନ୍ଦିତା କରିବି। ଆପଣଙ୍କୁ ମୁଁ ଗୁରୁ ବୋଲି ମାନେ। ଆଜ୍ଞା, ଗୁରୁର ଅର୍ଥ ଗୁ ମାନେ ଅନ୍ଧାର, ରୁ ମାନେ ଆଲୋକ। ଅନ୍ଧାରରୁ ଯେ ଆଲୋକ ପ୍ରଦର୍ଶନ କରେ ସେ ହେଲେ ଗୁରୁ। ମୁଁ କେମିତି ଆପଣଙ୍କୁ ବିପଦଗାମୀ କରେଇବି? ନାଇଁ ଆଜ୍ଞା, ମୋର ବିନୀତ ଅନୁରୋଧ, ଯେହେତୁ କି ଭଲ ସମୟ ଚାଲିନି, ଅର୍ଥ ବ୍ୟୟ କରନ୍ତୁ ନା, ଶତ୍ରୁ କିଣନ୍ତୁ ନା। ବିଛା ରାଶି କହିଲି ପରା, ସିଏ ରଜା ହୁଅନ୍ତୁ ବା ନାଇଟ୍ ୱାଚର ହୁଅନ୍ତୁ, ସିଏ ମାନେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ଭଲ ଚାଲୁନଥିବା ଯୋଗୁଁ ଆପଣଙ୍କର ସମସ୍ତ କାର୍ଯ୍ୟକଳାପ ଜନସାଧାରଣ ସମାଲୋଚନା କରିବେ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ କମେଣ୍ଟ୍ରି କରୁଛି। ଏଣୁ ମୋର ବିନୀତ ଅନୁରୋଧ, ନିର୍ବାଚନରୁ ଓହରି ଯାଆନ୍ତୁ, ବାଣିଜ୍ୟ ବ୍ୟବସାୟ କରନ୍ତୁ। ଆପଣଙ୍କର ଯେତେବେଳେ ଭଲ ସମୟ ଆସିବ ସେତେବେଳେ ନିର୍ବାଚନ କରିବେ। ଇଏ ଥିଲା ଆପଣଙ୍କୁ ପଚାରିବା ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା କି ଜଣେ କଲର ବୋଧେ ଲାଇନକୁ ପଳେଇ ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ।
ସାର୍, ରାଶି ହଉଛି କୁମ୍ଭ ରାଶି, ନକ୍ଷତ୍ର ସାର୍ ଜାଣିନି। ପୁଅ ନାଁ ହଉଛି ଓମ ପ୍ରସାଦ ମହାନ୍ତି।
ଆଜ୍ଞା, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯଦି ମନେ ପଡ଼ିଲା କୁହନ୍ତୁ, ନହେଲେ ପ୍ରଶ୍ନ କରନ୍ତୁ କୁମ୍ଭ ରାଶି ପାଇଁ କଣ ଜାଣେ।
23/11 ସାର୍।
ହଁ, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବେ ସାର୍ ଧନିଷ୍ଠା କୁମ୍ଭ 23/11?
ସାର୍, ସେ 10th ପରେ ଏକ୍ଜାମ ଦବ ଏଥରକ।
କେବେ ଦେବ ସାର୍?
ସାର୍, ଏଇ 10th ଚାଲିଛି ଆଉ ପଢୁଛି ବର୍ତ୍ତମାନ।
ହଁ, ନାଇଁ, ଭଲ ଚାଲିବ। ବର୍ତ୍ତମାନ ଟିକେ ସାମାନ୍ୟ ଭାବରେ ବର୍ତ୍ତମାନ ଖରାପ, କାହିଁକିନା ଆପଣମାନଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ଅତ୍ୟନ୍ତ ସରଳୀକରଣ ଭାଷାରେ ଉପସ୍ଥାପନା କରିଛନ୍ତି। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ।
ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। 23 ଜାନୁଆରୀ 2022 ସୁଭାଷ ବୋଷ ଜୟନ୍ତୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଶିକ୍ଷା, ପରୀକ୍ଷା, ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ନିଜର କାର୍ଯ୍ୟଦକ୍ଷତା ପାଇଁ ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା ଦେଖିବା। ହ୍ୟାଲୋ, ଆଉ ଜଣେ କିଏ କଲର ବୋଧେ ଆସିଗଲେଣି।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସିଂହ ରାଶି, 10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। 10/5 ମଘା ସିଂହ। କ'ଣ ଜାଣିବେ ସାର୍?
ଭଲ ଜବ୍ ଟା ନାହିଁ ଏବେ ପାଖରେ ଆଉ।
ପାଇବେ, ପାଇବେ, ପାଇବେ। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଖାଲି ଆପଣ କ'ଣ ପାଠ ପଢିଛନ୍ତି କୁହନ୍ତୁ।
ଗ୍ରାଜୁଏସନ।
ଗ୍ରାଜୁଏସନ ଆଜ୍ଞା ସମସ୍ତେ କରନ୍ତି। କଳା, ବିଜ୍ଞାନ, ବାଣିଜ୍ୟ, ତାପରେ ବୈଷୟିକ, ଟେକ୍ନିକାଲ ଏଜୁକେସନ, ଭେଷଜ, ମେଡିକାଲ, କୋଉ ବିଷୟରେ କରିଛନ୍ତି?
ସେ କଳାରେ।
ଆଜ୍ଞା ହଁ।
କଳା।
ନାହିଁ, ପାଠ ନାହିଁ ଆଜ୍ଞା।
କମ୍ପ୍ୟୁଟର।
ସରକାର ଆମର କହୁଛନ୍ତି ଯେ ବୈଷୟିକ ଶିକ୍ଷା, ଡିଜିଟାଲ ଇଣ୍ଡିଆ ବୋଲି କହିଲେ। ଏଣୁ କମ୍ପ୍ୟୁଟର କ୍ଷେତ୍ରରେ ଉଦ୍ୟମ ଜାରି ରଖନ୍ତୁ, କୋର୍ସଟେ କରନ୍ତୁ। ଯେହେତୁ କି ସିଂହ ରାଶି ପାଇଁ ଭଲ ସମୟ ଚାଲିଛି, ଏଣୁ ପ୍ରଯୁକ୍ତିଗତ ବିଦ୍ୟା ତଥା ଯଦି କମ୍ପ୍ୟୁଟର କ୍ଷେତ୍ରରେ ଛୋଟିଆ କୋର୍ସଟେ କରିବେ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଲେଖିକି ଦେବି, 23 ଜାନୁଆରୀ 2022 ଠାରୁ 31/3/2022 ମଧ୍ୟରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟିଏ ପତ୍ର ରହିଯାଇଛି। ଇଏ ଲେଖିଛନ୍ତି ଲଡ଼ୁ କିଶୋର ପଣ୍ଡା। ଜନ୍ମ ଲେଖିଲେ 3/11/1988 ମସିହା। ଜନ୍ମ ସମୟ ଲେଖିଲେ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍, 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ହସିଲି କାହିଁକି ଯେ ଆଜ୍ଞା 6 ମାସ ହେଲା ବିଛା ରାଶିର ଖରାପ କହୁଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ତାଙ୍କେ ପଚାରିଛନ୍ତି ମୋର ଭବିଷ୍ୟତ, ବିବାହ, କ୍ୟାରିୟର ସବୁଯାକ ଆପଣଙ୍କ ସପକ୍ଷରେ ଯିବ ନାହିଁ। ଯେହେତୁ କି ବିଛା ରାଶି ଚନ୍ଦ୍ର ନୀଚ, କ୍ଷଣକ ହେବେ କ୍ଷଣକ ପାଇଁ ରହିବ, ଭବିଷ୍ୟତ ଅନ୍ଧାରମୟ। କାହିଁକି ଏ କଥା କହିଲି? ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ସେ ଯିଏ ହେଉନା କାହିଁକି, କ୍ଷମତାର ପରିସର ଭିତରେ ଥାନ୍ତୁ ବା ନିମ୍ନ ସ୍ତରର ବ୍ୟକ୍ତି ହୋଇଥାନ୍ତୁ ବା ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ହୁଅନ୍ତୁ। ତାପରେ ପଚାରନ୍ତୁ ବିବାହ। ବିବାହ ଏବେ କରନ୍ତୁ ନା, କିନ୍ତୁ ଜାତକରେ ମଙ୍ଗଳ ଦୋଷ ନାହିଁ, କାଳ ସର୍ପ ଦୋଷ ନାହିଁ। ବିଛା ରାଶି ପାଇଁ ଯେଉଁ ଜୀବନସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଯେହେତୁ କି ବର୍ତ୍ତମାନ ଶୁଭ ସମୟ ନାହିଁ, ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, କିନ୍ତୁ ଭବିଷ୍ୟତରେ ବିବାହ ନିଶ୍ଚିତ। ନୂତନ ପଞ୍ଜିକା 14/4/2022 ତାରିଖ ଦିନ ଗୁରୁବାର ଦିନ ଓଡ଼ିଆ ନୂଆବର୍ଷ ଯେଉଁ ପଞ୍ଜିକା ବ୍ୟବହାର ହେବ, ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 କିମ୍ବା 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ଭବିଷ୍ୟତ ମଧ୍ୟ ଟିକେ ଜଗି ରଖି ରୁହନ୍ତୁ। ଯେହେତୁ କି ବିଛା ରାଶି ପାଇଁ ହାତେ ମାପି ଚାଖେଣ୍ଡେ ନାହିଁ 2 ଇଞ୍ଚ ଚାଲନ୍ତୁ। ଯେହେତୁ ଅତ୍ୟନ୍ତ ଖରାପ ସମୟ ଚାଲିଛି, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ନମସ୍କାର, ମୁଁ ବନିତା ରାଉତ କହୁଛି।
ଆଜ୍ଞା।
ଜଗତସିଂହପୁରରୁ। ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ରାଶି ନକ୍ଷତ୍ର କୁହ ଝିଅ।
ରାଶି ହଉଛି ଯୋଉ 17/8 ବିଛା।
ଅନୁରାଧା ନକ୍ଷତ୍ର ବିଛା ରାଶି, କଣ ଜାଣିବ କୁହ ମା?
ପୁଅର ବାହାଘର ପାଇଁ ଟିକେ।
ବହୁତ ଖରାପ ଚାଲିଛି ବା। ଭୋଜ ଉପରେ ଲଳିତା ବିଡ଼ାପଲ୍ଲୀ ଉତ୍ତର ଦେବି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ବିଛା ପରି ପ୍ରକୃତି କ୍ଷଣକ ହେବେ, କ୍ଷଣକ ପାଇଁ ରହିବ। ବିଛା ରାଶି ପାଇଁ ବହୁତ ଖରାପ ସମୟ ଚାଲିଥିବା ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ଚାକିରି କରିବ କ'ଣ ସବୁଦିନ ସେମିତି ଚାଲିବ ଆଜ୍ଞା? ଏବେ ବର୍ତ୍ତମାନ ରାତି ଆଉ କୃଷ୍ଣ ମାନେ ପକ୍ଷ ଚାଲିଛି, ଆଉ ଦିନ ଶୁକ୍ଳ ପକ୍ଷ ଆସିବନି। ନିଶ୍ଚିତ ଭାବରେ କର୍ମକ୍ଷେତ୍ର କୁହନ୍ତୁ, ବିବାହ କୁହନ୍ତୁ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କେବେ ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା, ଆପଣ ଲେଖନ୍ତୁ ବିଛା, ମକର, କୁମ୍ଭ, ବୃଷ ଆଉ ଆପଣଙ୍କର ସିଂହ ରାଶି ବା କନ୍ୟା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୁଟୁକ। ନୂତନ ପଞ୍ଜିକା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଯେକୌଣସି ବିଛା ରାଶି ହେଉ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ବିଛା ରାଶି ପାଇଁ ଆସ୍ତେ ଆସ୍ତେ ଶୁଭ ସମୟ ଆସିବ। ଏପରିକି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ସେ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ, କୌଣସି ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
16/7 ତୁଳା ରାଶି।
ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 16/7 ବିଶାଖା ତୁଳା, କ'ଣ ଜାଣିବେ ସାର୍?
ସାର୍ ମୋର ଟିକେ 8-9 ବର୍ଷ ଭଲ ଚାଲିଥିଲା, ଏବେ 2 ବର୍ଷ ହେଲା କିଛି ଭଲ ଚାଲିନି।
ମୁଁ ଏକମତ, ଏବେ ଆସିବ ଭଲ, ବେଶୀ ଦିନ ବି ନାହିଁ, ଏବେ ପଳେଇ ଆସିବ। ଲେଖନ୍ତୁ ତାରିଖ। ନିଶ୍ଚିତ ଭାବରେ ମାଘ ମାସ 15/1/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖ ନିଦ୍ରା ଭଙ୍ଗ ଏସବୁର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଭିନ୍ନ ଦିଗରୁ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ସମୟକୁ ଅପେକ୍ଷା କରନ୍ତୁ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
6/3 ମିଥୁନ ରାଶି।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6/3 ଆର୍ଦ୍ରା ମିଥୁନ, କ'ଣ ଜାଣିବ ଝିଅ ମା?
ଆଜ୍ଞା, ମୋର ଦେହ ବହୁତ ଖରାପ ରହୁଛି, ତାପରେ ମାନସିକ ସ୍ତରରେ ମୁଁ ଟିକେ ଟେନସନ ରହୁଛି।
କିଛି ରହିବନି ମା। ଶୁଣନ୍ତୁ, where there is an intention there is a tension, where there is a tension there is a solution, where there is a solution there is a motion, where there is a motion there is an action, last will get full satisfaction. ମାନସିକ ଦୁଶ୍ଚିନ୍ତାକୁ ଆପଣ ନିବୃତ୍ତ ହେବା ପାଇଁ ଚନ୍ଦ୍ର ପୂଜା କରିବେ। ଏପରିକି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହୋଇ ସମସ୍ତଙ୍କୁ ବଶୀଭୂତ କରାଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ର ପୂଜା କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ କୌଣସି ଗୁରୁବାର କିମ୍ବା ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀରେ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣାଧୀନ ରହିବ। ମୁଁ ପ୍ରଲୋଭନ କି ଆଶ୍ୱାସନା ଦେଖାଉନି, ଇଏ ହେଲା ଜ୍ୟୋତିଷ ଶାସ୍ତ୍ର କଥା। ନିଶ୍ଚିତ ଭାବରେ ମୋତେ ରିପୋର୍ଟ କମ୍ପ୍ଲାଏନ୍ସ ଏହାପରେ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଭୋଗ ହେବ। 9/4, ଅଶ୍ଳେଷା କର୍କଟ। କ'ଣ ଜାଣିବ ଝିଅ?
ଆଜ୍ଞା, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କୋ ବିଷୟ କହୁନାହାନ୍ତି ପ୍ରଶ୍ନ?
ତା କମ୍ପିଟେଟିଭ ଏକ୍ଜାମ ଦଉଛି ବ୍ୟାଙ୍କ ପାଇଁ।
ହଁ ଆଜ୍ଞା।
ଆଉ ଜବ୍ ଏ ବର୍ଷ ହବ କି ନାହିଁ?
ହବ।
ଏଇଥର
ଏବେ ଆସିଲା, 5 ଦିନ ହେଲା ଭଲ ସମୟ ଆସିଲା। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ର, ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱ, 11 ଥର ପଢ଼ିବ। 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ପଡ଼ିବ। ସେଇଦିନ ସେଇ ଯନ୍ତ୍ରକୁ ପୂଜା କରି 1008 ଥର ମନ୍ତ୍ର ପଢ଼ିବେ। ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଗ୍ରଣୀ ଭୂମିକାକୁ ଗ୍ରହଣ କରି ଆଶାନୁରୂପ ଶୁଭ ଫଳ ଭୋଗ କରିବେ। କେବଳ କର୍କଟ ରାଶି ପାଇଁ କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି କ୍ଷଣକ ପାଇଁ ରହିବ। ଏଣୁ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କୁମ୍ଭ ରାଶି, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। 24/11, ଶତଭିଷା କୁମ୍ଭ। କ'ଣ ଜାଣିବେ ସାର୍?
ପୁଅର ବିବାହର ବିଷୟ ଟିକେ ଜାଣିବାକୁ ଚାହୁଁଛି।
ଯେଉଁ ଝିଅର ରାଶି ଲେଖନ୍ତୁ, ଯେଉଁ ଝିଅର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ତା ତଳ ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ ଆପଣଙ୍କ ପାଇଁ କେବେ ହେବ? ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ ଲେଖନ୍ତୁ, 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ 17/4/2022 ଠାରୁ 17/7/2022 ବାହୁଡ଼ା ବା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବିଶାଖା ଆଉ
ତୁଳା, 16/7 ନା ବିଶାଖା ବିଛା 16/8।
ହଁ, ବିଶାଖା ବିଛା, ହଁ।
16/8, ବିଶାଖା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ। 16/8, କ'ଣ ଜାଣିବ ଝିଅ?
ସେ ଚାକିରି କେବେ ହବ?
ଥିଲେ ପଳେଇବ, ଚାକିରି ଥିଲେ ପଳେଇବ। ବିଛା ରାଶି ମୁଁ ଆପଣଙ୍କୁ ବାରମ୍ବାର 6 ମାସ ହେଲା କହୁଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ବ୍ୟତିବ୍ୟସ୍ତ କରୁନି ମୁଁ, ଭୟଭୀତ କରୁନି, ସତର୍କ କରୁଛି। କ'ଣ ଚାକିରି ହେବନି? ହବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 31/8/2022 ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ତେଣୁ ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ପ୍ରତି ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ସିଧା ପ୍ରସାରଣ କରୁଛି। ଏଣୁ ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।